ବିଶ୍ୱ ପ୍ରସିଦ୍ଧ ଚାରି ଶମ୍ଭୁ ମନ୍ଦିରରେ ପୂଜା କଲେ ଅନେକ ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଚାରି ଶମ୍ଭୁ ମନ୍ଦିର ଓଡ଼ିଶାର ବୌଦ୍ଧ ଜିଲ୍ଲାରେ ଅବସ୍ଥିତ ଏକ ପ୍ରସିଦ୍ଧ ଯାଆଁଳା ଶିବ ଓ ବିଷ୍ଣୁ ମନ୍ଦିର ଅଟେ। ବୌଦ୍ଧ ସହରଠାରୁ 16 କିଲୋମିଟର ଦୂରରେ ଅବସ୍ଥିତ ଜଗତି ଗାଁରେ ପ୍ରସିଦ୍ଧ ଏହି ଚାରି ଶମ୍ଭୁ ମନ୍ଦିର। ଜଗତି ଗାଁର ଗ୍ରାମବାସୀ ଏହାକୁ ଯାଆଁଳା ମନ୍ଦିର ବା ଚାରି ଶମ୍ଭୁ ମନ୍ଦିର କହିବାର କାରଣ ହେଲା, ସେହି ମନ୍ଦିରରେ ଗୋଟିଏ ଭିତ୍ତିଭୂମି ଉପରେ ଲାଗି ଲାଗି ତିଆରି ହୋଇଥିବା ସମାନ ଆକାରର ଦୁଇଟି ମନ୍ଦିର। ମନ୍ଦିର ଦୁଇଟି ସବୁ ଦୃଷ୍ଟିରୁ ଦେଖିବା ପାଇଁ ସମ୍ପୂର୍ଣ୍ଣ ଏକାପରି। ଏହି ଦୁଇଟି ମନ୍ଦିର ମଧ୍ୟରୁ ଗୋଟିଏ ମନ୍ଦିରରେ ଭଗବାନ ବିଷ୍ଣୁ ପୂଜା ପାଉଥିବା ବେଳେ ଅନ୍ୟ ମନ୍ଦିରରେ ଭଗବାନ ଶିବ ପୂଜା ପାଉଛନ୍ତି। ବିଷ୍ଣୁ ପୂଜା ପାଉଥିବା ମନ୍ଦିରଟିର ନାମ ନୀଳମାଧବ ଏବଂ ମହେଶ୍ୱର ପୂଜା ପାଉଥିବା ମନ୍ଦିରର ନାମ ସିଦ୍ଧେଶ୍ୱର ମନ୍ଦିର ଅଟେ। ମୁଖ୍ୟ ମନ୍ଦିରଠାରୁ କିଛି ଦୂରରେ ଏକ ବରଗଛ ମୂଳେ ଅଷ୍ଟଭୁଜା ଦୁର୍ଗା ଏବଂ ପଶ୍ଚିମ ସୋମନାଥ ମନ୍ଦିର ନିକଟରେ ଗଣେଶଙ୍କ ପ୍ରତିମା ଦେଖିବାକୁ ମିଳିଛି। ନୀଳମାଧବ ମନ୍ଦିରର ଶିଖରରେ ଶୋଭା ପାଉଛି ନୀଳ କ୍ଲୋରାଇଟ୍ ପଥରରେ ତିଆରି ଚକ୍ର ଏବଂ ସେହିପରି ସିଦ୍ଧେଶ୍ୱର ମନ୍ଦିର ଚୂଡ଼ାରେ ସ୍ଥାପିତ ହୋଇଛି ଗୋଟିଏ ଶିବଲିଙ୍ଗ। କାରୁକାର୍ଯ୍ୟ ଦୃଷ୍ଟିରୁ ଦେଖିଲେ ଏହା ଭୁବନେଶ୍ୱରର ମୁକ୍ତେଶ୍ୱର ଓ ପରଶୁରାମେଶ୍ୱର ମନ୍ଦିର ସହ ସମାନ ଅଟେ। ଜଗତିର ଏକ ଅଂଶର ନାମ ହେଉଛି ଗନ୍ଧରାଡ଼ି। ତେଣୁ ଏହି ମନ୍ଦିର ଗନ୍ଧରାଡ଼ି ଯାଆଁଳା ମନ୍ଦିର ଭାବେ ମଧ୍ୟ ଓଡ଼ିଶାରେ ପ୍ରସିଦ୍ଧ। ଗନ୍ଧପତି ନାମକ ଏକ ଭଞ୍ଜ ରାଜା ସେଠାରେ ନିଜର ରାଜଧାନୀ ବସାଇଥିବାରୁ ସେହି ସ୍ଥାନଟିର ନାଁ ଗନ୍ଧରାଡ଼ି ରହିଛି। ଗନ୍ଧରାଡ଼ିର ଯାଆଁଳା ମନ୍ଦିର ଖିଞ୍ଜଳିର ଭଞ୍ଜ ରାଜାମାନଙ୍କ ପୃଷ୍ଠପୋଷକତାରେ ଅଷ୍ଟମ ଶତାବ୍ଦୀରେ ଶେଷ ଭାଗରେ ଏହା ତିଆରି ହୋଇଥିଲା। ଏହି ଚାରି ଶମ୍ଭୁ ମନ୍ଦିରରେ ଉଭୟ ଭଗବାନ ବିଷ୍ଣୁ ଏବଂ ଶିବଙ୍କ ଦର୍ଶନ ମିଳିଥାଏ। ତେଣୁ ଏହି ମନ୍ଦିର ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ମନ୍ଦିରର କିଛି ଦୂରରେ ଏକ ବରଗଛ ମୂଳେ ଅଷ୍ଟଭୁଜା ଦୁର୍ଗା ଏବଂ ପଶ୍ଚିମ ସୋମନାଥ ମନ୍ଦିର ନିକଟରେ ଗଣେଶଙ୍କ ପ୍ରତିମା ପୂଜା ପାଉଥିବାର ଦେଖିବାକୁ ମିଳିଥାଏ। ସେଠାରେ ରହୁଥିବା ଲୋକମାନଙ୍କର ଏହା ମଧ୍ୟ ବିଶ୍ୱାସ ରହିଛି ଯେ ଯଦି କୌଣସି ବ୍ୟକ୍ତି 21ଟି ସୋମବାରରେ ଚାରି ଶମ୍ଭୁ ମନ୍ଦିରରେ ପୂଜା କରେ, ତେବେ ତାର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୋଇଥାଏ। ପୁରାତନ କାଳରୁ ଏହା ମଧ୍ୟ ବିଶ୍ୱାସ ରହିଛି ଯେ ଏହି ମନ୍ଦିରରେ ମହାପ୍ରଭୁ ଶିବ ଏବଂ ବିଷ୍ଣୁ ବାସ କରନ୍ତି ଏବଂ ଯଦି କୌଣସି ବିପଦ ପଡ଼େ, ତେବେ ଶିବ ଓ ବିଷ୍ଣୁଙ୍କ ଆଶୀର୍ବାଦରେ ସମସ୍ତ ବିପଦ ସମୂଳେ ନାଶ ହୋଇଯାଇଥାଏ। ଶ୍ରାବଣ ମାସରେ ମଧ୍ୟ ଚାରି ଶମ୍ଭୁ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ବହୁ ଦୂରରୁ ମଧ୍ୟ ଭକ୍ତମାନେ ଆସି ଏହି ଚାରି ଶମ୍ଭୁ ମନ୍ଦିର ଦର୍ଶନ କରନ୍ତି। ସମସ୍ତେ ମନ୍ଦିର ବୁଲିବା ସହିତ ଭଗବାନଙ୍କ ନିକଟରେ ନିଜର ଅଭିଳାଷ ମଧ୍ୟ ଜଣାଇଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ଏହା ମଧ୍ୟ ବିଶ୍ୱାସ ଥାଏ ଯେ ସେମାନେ ଯାହା ମନସ୍କାମନା କରିଥାନ୍ତି, ତାହା ପୂରଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।